ଦର୍ଶକ ବନ୍ଧୁ, ମିଡ଼ିଆରେ ଦେଖାଯାଉଥିବା ଖବରଟା ହେଉଛି ଉତ୍ତରପ୍ରଦେଶର ଫାଜିଲନଗରରେ ଥାନା ଅଧିକାରୀ ଦିଗ୍ବିଜୟ ସିଂ, ଯିଏକି ମାସ୍କ ଚେକିଂ କରିବା ସମୟରେ ଜଣେ ଯୁବକ ମାସ୍କ ପିନ୍ଧିଥିଲା, ତାକୁ ଡାକି ଗାଳିଗୁଲଜ କରୁଥିଲେ ଓ ଯୁବକଟା ଶକ୍ତ ଚାପଡ଼ା ମାରି ଦୌଡ଼ି ପଳାଇଲା ଓ ତା ପଛେ ପଛେ ମଧ୍ୟ କନେଷ୍ଟବଳ ଦୌଡ଼ିଥିଲା, କିନ୍ତୁ ପିଲାଟା ଅତି କ୍ଷିପ୍ର ଗତିରେ ଦୌଡ଼ି ପଳାଇଥିଲା। ବର୍ତ୍ତମାନ ଉତ୍ତରପ୍ରଦେଶ ସୋସିଆଲ ମିଡ଼ିଆରେ ଏ ଖବରଟା ବହୁତ ଭାଇରାଲ ହେବାରେ ଲାଗିଛି ଓ ଦିଗ୍ବିଜୟ ସିଂ କହିଛନ୍ତି, ଯେଉଁ ଲଡ଼କା ଏପରି କାମ କରୁଥିଲା ଆମେ ତାଙ୍କୁ ଧରିଛୁ, ଧରିକି କାବୁ କରୁଛୁ। କିନ୍ତୁ ପ୍ରକୃତ କଥା ହେଉଛି, ବର୍ତ୍ତମାନ ଦିଗ୍ବିଜୟ ସିଂଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ଭିଡ଼ିଓକୁ ଛପେଇବାକୁ ଯାଇ ବା ଲୁଚେଇବାକୁ ଯାଇ ଏପରି ସେ ନାଟକ କରୁଛନ୍ତି ବୋଲି ଧରା ପଡ଼ିଛି।